ତୋ ମନର କଏଦୀ ନେକ୍ସଟ ଆଲବମ୍, ତା ଗୀତ ଶୁଣୁଥିଲେ ଆପଣମାନେ, ତୋ ମନର କଏଦୀ।
ଆଚ୍ଛା, ବବି ପୁଣି ଆଲବମକୁ ଫେରିଲେ।
ନିଶ୍ଚିତ ଭାବେ ମୁଁ ଆସିଥିଲି ଆଲବମରୁ, ଲୋକଙ୍କର ଭଲ ପାଇବା ମୁଁ ପାଇଥିଲି ଆଲବମରୁ। ବବି ମିଶ୍ର ବୋଲି ଯେଉଁ ନାଁଟା ହେଇଛି ମୋର, ତାକୁ ପାଇଥିଲି ବି ଆଲବମରୁ। ସେଇଟାକୁ କେବେ ଯିଏ ମଣିଷ ଯୋଉଠୁ ଆସିଥିଲା, ଯୋଉଠି ଉତ୍ପନ୍ନ ହେଇଛି, ଯୋଉଠୁ ତିଆରି ହେଇଛି, ଯେ ତାକୁ ଭୁଲିଗଲା। ମୁଁ କିଛି ଦିନ ଗ୍ୟାପ୍ ଦେଇଥିଲି। ମୁଁ ଭାବିଥିଲି କାହିଁକି ନା ବହୁତ ଆଲବମ୍ ଯେଉଁ ଆରମ୍ଭ ହେଲା, କିଛି ମାନେ ସେଇ ଯେଉଁ ଆଲବମ୍ ବନ୍ଦ ହେବାର ଯେଉଁ କାହାଣୀଟି, ଆମେ ବେଳେ ଆଲବମ୍ ତ ବନ୍ଦ ହେଇନଥାନ୍ତା ନା, ସେ ବନ୍ଦ ହେବାର କାହାଣୀ ହେଉଛି ମାନେ ଅତି ନିମ୍ନମାନର ଯେଉଁ ଗୀତ ତିଆରି ହେଲା, ଲାଷ୍ଟକୁ ଲୋକମାନେ ଆଉ ଗ୍ରହଣ କଲେନି ଗୀତ। 2010ରେ ମୁଁ କିଛି ଗୀତ ସେମିତି କରିଛି, କିନ୍ତୁ ମୁଁ ଅତି କଦର୍ଯ୍ୟ ଗୀତ କରିନି। ମୋ ଗୀତରେ ବି ସେ କାଉତ ବୋଉ ଥାଇପାରେ କି ସେ ଯେଉଁ ସାହିତ୍ୟ ଦିଦି ଥାଇପାରେ, ଏମିତି ବହୁତ ଗୀତ କରିଛି ମୁଁ, ବଟ୍ ଏତେ ଭଲଗାର ଗୀତ ମୁଁ କରିନାହିଁ ଯେ ମାନେ ସାହିତ୍ୟ ଦିଦି ବି ଏତେ ଭଲଗାର ନୁହଁ। କିନ୍ତୁ ତାପରେ ଯେଉଁ ଆରମ୍ଭ ହେଲା, ମାନନୀୟ ମାନି ବାପାଠୁ ଆରମ୍ଭ କରିକି, ସେ ଆଉ ଶୁଣିବା ଅବସ୍ଥାରେ ରହିଲାନି, ବୁଝିପାରିଲେ କି? ତେଣୁ ତା ମାନେ ଯିଏ ବୁଝିଥିବ, ସୁରାଟରେ ରହିଲ, କିଣା ଗାଡ଼ିଟା ଘରେ ଛାଡ଼ିଗଲ, ହେଲମେଟ ପିନ୍ଧୁଥିବୁ, ଧନ ମୋର ହେଲମେଟ ପିନ୍ଧୁଥିବୁ, ଶଳା ମୁଣ୍ଡରେ କି କୋଉଠି ହେଲମେଟ ପିନ୍ଧିବ ତାର କିଛି ଠିକଣା ନାହିଁ। ସେ ଗୀତର ମାଧ୍ୟମରେ ଦେଖିଛନ୍ତି, ଲୋକ ଆଉ ଶୁଣିବେ ଗୀତ କହିଲେ?
ବବି, ଆପଣ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତି?
ମୁଁ କାର୍ ଚଲାଏ, ବେଲ୍ଟ ପିନ୍ଧେନି। ମୋର ବେଲ୍ଟ ସିଷ୍ଟମ। ମୁଁ କିନ୍ତୁ ୱିଦାଉଟ୍ ବେଲ୍ଟ ଚଲାଏନି। ଏବଂ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁ ପ୍ରିକସନ୍ ଅଛି, ଯେଉଁ ସେଫ୍ ସାଇଟ୍ ଅଛି, ସେଫ୍ଟି ଅଛି, ରୋଡ଼ ସେଫ୍ଟି ଯେତିକି ଅଛି ବି ଆମର ରୁଲ୍ସ ଆଣ୍ଡ ରେଗୁଲେସନରେ ଟ୍ରାନ୍ସପୋର୍ଟ ଇଏର, ଆପଣ ସମସ୍ତେ ମାନନ୍ତୁ। କାରଣ ୱାନ୍ସ ଯଦି ଆପଣଙ୍କର ଆକ୍ସିଡେଣ୍ଟରେ କିଛି ହେଇଯାଉଛି ନା, ତାପରେ ଭାବିଲେ ଆଉ କିଛି ହେବନି। ସେଥିପାଇଁ ମୁଁ ଯିବି ଏଇ ସୁଟିଂ ପରେ କମିଶନରେଟ୍ ପୋଲିସ ମାନେ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେବି। ଗୋଟେ ମାନେ ମୋ ତରଫରୁ, ମାନେ ସେଟା ମାନେ ମୋ ତରଫରୁ ମୋ ପିଲା ଯେଉଁମାନେ ଅଛନ୍ତି ନେଇ ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଚିନ୍ତା କରିଛି ରୋଡ଼ ସେଫ୍ଟି ଶୋ କରିବା ପାଇଁ, ଯେଉଁଥିରେ ଆକ୍ସିଡେଣ୍ଟ ହେଇକି ଯେଉଁମାନେ ଅକର୍ମଣ୍ୟ ହେଇଯାଇଛନ୍ତି ସେମାନଙ୍କୁ ବି ରଖିବି। ସେମାନେ ବି ଆୱାରନେସ୍ କରିବେ ଯେ ଦେଖନ୍ତୁ, ମୁଁ ମାନିନଥିଲି, ଓଲଟା ଗାଡ଼ି ଚଲାଉଥିଲି କି ଏଇଠି ଶୀଘ୍ର ପଳେଇ ବୋଲି ହେଲମେଟ୍ ପିନ୍ଧିନଥିଲି, ମୋ ଅବସ୍ଥା ଏଇଆ। ତା ସାଙ୍ଗରେ ଯମ ଆଉ ଚିତ୍ରଗୁପ୍ତ ଆସିବେ, ସେମାନେ ଚକୋଲେଟ୍ ବାଣ୍ଟିବେ। ଯେଉଁମାନେ ଓବେ କରୁଛନ୍ତି ରୁଲ୍ସକୁ ତାଙ୍କୁ ଚକୋଲେଟ୍ ଦେବେ, ଆଉ ଯେଉଁମାନେ ଡିସଓବେ କରୁଛନ୍ତି ତାଙ୍କୁ କହିବେ, ତୁ ଆଉ ଥରେ ନ ପିନ୍ଧିବୁ ନେଇଯିବି। ତ ଏଇ ଗୋଟେ ପିକୁଲିଆର ଇଏରେ କରି ଚିନ୍ତା କରିଛି। ଛୋଟ ଛୋଟ ଛୁଆ, ଯେଉଁ ହ୍ୟାଣ୍ଡିକ୍ୟାପ୍ ଛୁଆ ବି ଆସିବେ, ଯେଉଁମାନେ ଆକ୍ସିଡେଣ୍ଟରେ ବି ଯେଉଁମାନେ ଗୋଡ଼ ହାତ ହରେଇଛନ୍ତି ସେମାନଙ୍କୁ ବି ଅଣାଯିବ। ଗୋଟେ ମୁଁ ନିଆରା ଢଙ୍ଗରେ ଗୋଟେ କରିବି ବୋଲି ଚିନ୍ତା କରିଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା, କେତେ ସପୋର୍ଟ ମିଳୁଛି ସମସ୍ତଙ୍କର। ଆଉ ମୁଁ ନିଶ୍ଚିତ କରିବି ବୋଲି ଭାବୁଛି। କଟକରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବି।
ଏବେ ଭାଇ, ଏବେ ଚାଲିଛି ରୋଡ ମାନେ ଯୋଉ ସେଫ୍ଟି ଡେ ଚାଲିଛି।
ଏଁ?
ଏବେ ରୋଡ ସେଫ୍ଟି ଡେ ଚାଲିଛି।
ରୋଡ ସେଫ୍ଟି ଡେ ଚାଲିଛି। ସେଇ।